ଓଭର, ହ୍ୟାଙ୍ଗ ଓଭର, ହ୍ୟାଙ୍ଗ ଓଭର। ହଇରେ ନାରାୟଣ, ଆଲୋ କାଲି ରାତିରେ କ'ଣ ଟିକେ ଜୋରରେ ପଡ଼ିଯାଇଛି କି? ଧେତ୍ ତେରିକା, ରାମ ରାମ, କି କଥା କହୁଛନ୍ତି ଆଜ୍ଞା। ନାରାୟଣର ସିଏ ଦୋଷ ନାହିଁ, ଇଏ ହେଉଛି ହକି ହ୍ୟାଙ୍ଗ ଓଭର। ହଁ ରେ ନାରାୟଣ, ରାଇଜ ସାରା ତ ଏଇନେ ସେଇ ହ୍ୟାଙ୍ଗ ଓଭର। କି କଥା ଆଲୋ, ଆମ ଲୋକଙ୍କୁ ସେଇ ହ୍ୟାଙ୍ଗ ଓଭର କରେଇବା ପାଇଁ ଆମ ରାଇଜ ସରକାର କ'ଣ କମ୍ ପରିଶ୍ରମ କରିଛନ୍ତି? ତେଣୁ ଆଜି ଦେଖିବା ପରିଶ୍ରମ କେତେ ସଫଳ ହେଇଛି। ୟାକୁ ଦେଖିକି ହ୍ୟାଙ୍ଗ ଓଭର ରହୁଛି କି ଓଭର ହେଇଯାଉଛି। ମାନେ ଆଜି ଫୁଲ୍ ହକି ଉପାଖ୍ୟାନ। ଚୌକି ଦେଖୁଛି ହକି, ଗାତ ସବୁ ସାରିଦେଲା। 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ପାଣି ଭଳିଆ ପଇସା ଖର୍ଚ୍ଚ ହେଲେ ପାଣି ଟୋପେ ନାହିଁ। ରଙ୍ଗରେ ଲିଭିଲା କଂଗ୍ରେସ ଫଳକ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ତାହେଲେ ହକି ହ୍ୟାଙ୍ଗ ଓଭର। ଓଡ଼ିଶାବାସୀ କେମିତି ଭଲରେ ଭଲରେ ବିଶ୍ୱକପ୍ ହକି ଖେଳ ଦେଖିପାରିବୁ, ତା ପାଇଁ ପା ଆମ ନବୀନ ସରକାର କାଳେ ପଇସା ଦେଇକି ଛକ ଛକରେ ଏଲଇଡି ଟିଭି ଲଗେଇଛନ୍ତି। ମିଛ କାହିଁ କହିବୁ? ଚାଲୁନ ଦେଖିବୁ। ଆଉ ତାହେଲେ ଖେଳ ଜମିଲା। ଆଉ କିରେ, ଏତେ ଆରେଞ୍ଜମେଣ୍ଟ ହେଇଛି, ମାନେ ଆମେ ତ ଭାବୁଛୁ ନେକ୍ସଟ ପୁରୁଷ ହକି ବିଶ୍ୱକପ୍ ବେଳକୁ ଓଡ଼ିଶାରୁ 6-7ଟା ପ୍ଲେୟାର ଖେଳୁଥିବେ ହକି ଟିମ୍ରେ। କି କଥା, ଲୋକଙ୍କ ଭିତରେ ହକି ଜୋଶ ଭରିବାକୁ ଏତେ ଆୟୋଜନ ହେଇଛି, ମାନେ ଖାଲି ପଚାରି ଦେ ରେ ନାରଣ, ହାଉ is the ଜୋଶ? ଆଲୋ ହେ, ଇଏ କ'ଣ? ହଇରେ ନାରାୟଣ, ଜୋଶ ପାଇଁ ଲୋକ କାହାନ୍ତି ବା, ଏଠି କ'ଣ ଚେୟାର ଫାଙ୍କା? ମଲା, ଏଇ ପା ହେଉଛି ଆମର ଅସଲ ହକି ଜୋଶ। ତୁ ଆଉ ଯେତେ ଖୋଜିଲେ କ'ଣ ହବ? ହେ ପ୍ରଭୁ, ହାଲୋ, ଏତେ ଟଙ୍କା ଖର୍ଚ୍ଚ ହେଇକି ଟିଭି ନାଗିଲା, ଟେଣ୍ଟ ବାଲାଠୁ ଚେୟାର ଆସିକି ପଇଲା, ଏତେ କଥା ହେଲା, ହେଲେ ଦେଖିଲା ବେଳକୁ ଏଠି ଜଣିଏ ବି ଦର୍ଶକ ନାହାନ୍ତି। ସତରେ ୟାକୁ ଦେଖିଲା ପରେ ନାରାୟଣ କହିଲାଣି ଦୁବ ଘାସରେ ଦୌଡ଼ି ଦେଇକି ମରିଯିବ। ଆଉ ନୁହଁ କିଲୋ, କାହାକୁ ଟିକେ ହେଲେ ଡକାଡକି କରିକି ଏଠି ବସେଇ ଦେଇଥିଲେ ହେଇନଥାନ୍ତା? ଚେୟାର ଗୁଡ଼ାକ ଫିଲଅପ୍ ହେଇଯାଇନଥାନ୍ତା? ନା ଭାଇ, ଏଠି କ'ଣ ଟିଫିନ ପୁଡ଼ିଆ ମିଳିବ ଯେ ଲୋକ ଆସିକି ବସିବେ? ଇଏ ପା ହକି ଖେଳ, ଆଉ ଇଏ ଫାଙ୍କା ପଡ଼ିଥିବା ଚେୟାର ହେଉଛନ୍ତି ଆମ ହକି ପ୍ରେମର ସାକ୍ଷୀ। ସତରେ ନାରାୟଣ, ମଣିଷ ତ ମଣିଷ, କୁଆ କୋଇଲିଙ୍କର ବି ଏଠି ଦେଖା ନାହିଁ। ପଡ଼ିଆ ପୁରା ଖାଲି, ଚେୟାର ବି ଖାଲି, ହେଲେ ରାଇଜରେ ପଡ଼ିଛି ହକି ହକି ହୁରି। ବନ୍ଧୁ, ଇଏ ପୁଣି ପ୍ରଥମ ଦିନର ଦୃଶ୍ୟ, ମାନେ ଭାରତ ସ୍ପେନ୍ ଭିତରେ ଏଠି ଖେଳ ଚାଲିଛି, ହେଲେ ପ୍ରଥମ ଦିନରୁ ଚୌକି ଫାଙ୍କା। ଏ ଦୃଶ୍ୟ ହେଉଛି ଆଜ୍ଞା ଖୋଦ୍ ଜଗତସିଂହପୁର ଜିଲ୍ଲାପାଳ ଅଫିସ ପଡ଼ିଆର। ଅବଶ୍ୟ ପଡ଼ିଆରେ କିଏ ଜଣେ ଅଧେ ଦିଶୁଛନ୍ତି, ହେଲେ ସିଏ ବି ବେଶୀ ଆଗ୍ରହୀ ଥିଲା ଭଳିଆ ଲାଗୁନାହାନ୍ତି। ବନ୍ଧୁ, ଏଠି ତ ଦେଖିଲେ, ଏବେ ଟିକେ ଏପଟେ ଦେଖନ୍ତୁ। ଟିଭି ନାଗିଛି ହେଲେ ଦେଖାଳି ନାହାନ୍ତି। କିରେ, ଇଏ ବି ତ ସମଦଶା। ନା ନା ନା, ସେମିତି କୁହନି ହୋ। ଏଠି ଜଣିଏ ବଇଛନ୍ତି, ଦେଖୁନାହାନ୍ତି? ସତରେ ୟାଙ୍କୁ ଟଙ୍କା 500 ଦବା କଥା ନୁହଁ। କି କଥା, ଇଜ୍ଜତ ରଖିଦେଲେ ଇଏ ଆମ ସରକାରଙ୍କର। ହଇରେ ନାରାୟଣ, କିରେ ଦେଖିଲୁ ଦେଖିଲୁ, ଆଲୋ ହେ, ଏଠି କ'ଣ ରୋହିତ ଶର୍ମାଙ୍କ ଫଟୋ ଦିଶିଲାଣି ଟିଭିରେ? ଆଲୋ, ଆମ ଓଡ଼ିଶା ସରକାରଙ୍କ ହକି ପ୍ରଚାର ଦେଖିକି କ୍ରିକେଟ ବାଲା ବି ହକି ଖେଳିବାକୁ ଚାଲି ଆଇଲେ କି ହକି ପଡ଼ିଆକୁ? ନା, କି ଭୁଲ ଭାଲ କଥା କହୁଛ। ଦେଖ ଦେଖ, ଏଠି କ'ଣ ଚାଲିଛି, ମାନେ କୋଉ ମ୍ୟାଚ୍ ଚାଲିଛି ଟିକେ ଦେଖ। ଇଲ ହେ, ଏଠି ଟିଭିରେ କ'ଣ କ୍ରିକେଟ ମ୍ୟାଚ୍ ଲାଗିଲାଣି? ହେ ପ୍ରଭୁ, ଆଲୋ ଶେଷରେ ଏଇଆ ଦେଖିବାକୁ ବାକି ଥିଲା। କିଲୋ, ତମକୁ ଟିଭି କୋଉ ପାଇଁ ଦିଆହେଇଛି, ତମେ ଦେଖୁଛ କ'ଣ? ସତରେ ଭାଇ, ସରକାର କଲେଜ ପିଲାଙ୍କୁ ଲାପଟପ୍ ଦେଲେ ଯେ ପାଠ ପଢ଼ିବାକୁ, ସେ ସିନେମା ଲଗେଇକି ଦେଖିଲେ। ଏବେ ଏଠି ଟିଭି ଦେଲେ ଯେ ହକି ଦେଖିବାକୁ, ହକିର ପ୍ରଚାର ପ୍ରସାର ହେବାକୁ, ହେଲେ ଇଏ କ୍ରିକେଟ ଲଗେଇକି ଦେଖିଲେଣି। ତାଙ୍କୁ ଧର୍ମ ସହିବନି ରେ ନାରାୟଣ। ହଁ ମୋ ଭାଇ, ତାଙ୍କୁ କାହିଁ ଗାଳି କରୁଛ? ହଁ, ତାଙ୍କର ଯୋଉଥିରେ ରୁଚି ନା, ଆଉ ସେ ସେଇଟା ଦେଖିଲେ। ତମେ କହିଲେ କ'ଣ ରାତି ଅଧିଆ ରୁଚି ବଦଳେଇ ଦେବେ? ଆଉ ଇଏ କ'ଣ ଗାର୍ଲଫ୍ରେଣ୍ଡ ନା କ'ଣ? ସତରେ ନାରାୟଣ, କାଲି ଯୋଉ ପିଲାଟା କହିଥିଲା ଠିକ୍ କହିଥିଲା। ଆଉ କହିନଥିଲା ଆମେ ଯାଉଛୁ କ୍ରିକେଟ ଦେଖିବାକୁ?
ଆଜି ମୁଁ ହକି ଦେଖତେ ଯିବିନି, କ୍ରିକେଟ ଦେଖିବି।
ହାଲୋ, ଆମେ ମିଛୁଟାରେ ଛୁଆକୁ ଦୋଷ ଦେଲୁ ଆଉ, ହେଲେ ଦେଖିଲା ବେଳକୁ ଏଠି ତ ବଡ଼ ବି ସେଇଆ। ହଁ, ଅବଶ୍ୟ ଇଏ ଯୋଉ ଜଣକ ବଇଛନ୍ତି ସିଏ ବି ଦର୍ଶକ କି ଟେଣ୍ଟ ବାଲା ସେଇଟା ଆମକୁ ଜଣା ନାହିଁ, ଯେ ଜଗିଛନ୍ତି ଖେଳ ସଇଲେ ଚେୟାର ଗୋଟେଇ ଗାଟେଇକି ନେଇକି ଯିବେ। ସତରେ ନାରାୟଣ, ୟାକୁ ଦେଖିକି ଯାହା ଲାଗିଲାଣି, ଆରଥରକୁ ଟଙ୍କା ଦେଇକି ରାଲିକି ଲୋକ ଆଣିଲା ଭଳିଆ ଏଠିକି ବି ଟଙ୍କା ଦେଇକି 200-300 ଦର୍ଶକ ଆଣି ବସେଇବାକୁ ପଡ଼ିବ, ନହେଲେ ତୁଚ୍ଛାଟାରେ ସରକାର ବଦନାମ ହେବେ ରେ। ବନ୍ଧୁ, ଇଏ ବି ସେଇ ଜଗତସିଂହପୁର କଲେଜ ଛକ ପାଖର ଦୃଶ୍ୟ। ନାଇଁ ନାଇଁ, ଯାହା ଲାଗୁଛି ଇଏ ଜିଲ୍ଲାରେ ବୋଧେ ଭଲିକି ଆମ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ହେଇନି ଆଉ, ନହେଲେ ଏମିତି ଖାଲି ପଡ଼ିଥାନ୍ତା ନା ଚେୟାର ଗୁଡ଼ାକ। ଆଉ କ'ଣ ନା ହେଇନେଇ କିରେ, ହେଲା ଭଳିଆ ହେଇଥିଲା ପରା। ଏଠି ଦେଖୁନୁ, ଇଏ ହେଉଛି ଜଷ୍ଟ ହକି ମ୍ୟାଚ୍ ଷ୍ଟାର୍ଟ ହେବାର 2 ଦିନ ପୂର୍ବର ଦୃଶ୍ୟ ଆଜ୍ଞା। ଲୋ ବାପା, ଏତେ କଥା ହେଲା, ଟ୍ରଫି ବି ଆସିଥିଲା। ଏଇ ପୁଣି କ'ଣ ଆନାଉନ୍ସ ହଉଛି, ଟିକେ ଶୁଣନ୍ତୁ।
ପରଦାରେ ଯେତିକି ଦେଖିବେ, ନିଜ ଆଖିରେ, ଖାଲି ଆଖିରେ ସେତିକି ଦେଖିବେ।
ଇଲୋ ଅନା ଲୋ, ଆଖିରେ ଦେଖେଇବାକୁ ଆଣିକି ଟ୍ରଫି ଉପରେ ହକି ଷ୍ଟିକ୍ଟା ଇଏ ଗଳେଇ ସାରିଲେଣି। ନା ମୋ ଭାଇ, ତମେ ତା ପାଇଁ ଚିନ୍ତା କାହିଁ କରୁଛ? ତମେ ଖାଲି ଏଠି ଏଣ୍ଟାୟାର ଜଗତସିଂହପୁରିଆ ନେତା ସବୁ କେମିତି ଜର୍ସି ପିନ୍ଧିକି ଠିଆ ହେଇଛନ୍ତି, ସେଇଟାକୁ ଟିକେ ଦେଖ। ଆଲେ ଆଲେ ଅନାଲୋ, ଆମ ବିଧାୟକ ସମ୍ବିତ ଭାଇ ବୋଧେ ପିନ୍ଧି ନଥିଲେ କି କ'ଣ, ଷ୍ଟେଜ ଉପରେ ପିନ୍ଧି ପକେଇଲେଣି ନା ଆଉ। କି କଥା, ହାଉ is the ଜୋସ୍! ପୁଣି ମୁଖିଆଙ୍କୁ ଦେଖେଇବାକୁ ପଡ଼ିବ ନା ନାହିଁ? ତା ଛଡ଼ା ବିଜେଡ଼ି ରହିକି ତମେ ଯଦି ଗୋଠ ଛଡ଼ା ଭଳିଆ ଅଲଗା ଅଲଗା ଦିଶିବ, ତାହେଲେ କ'ଣ ତିଷ୍ଠି ପାରିବ କି କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ଏତେ କଥା ହେଲା ପରେ ବି ଚେୟାର ଗୁଡ଼ାକ ଖାଲି ପଇଲା, ସେଇଟା ବଡ଼ ଦୁଃଖର କଥା। ନା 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 ନା, ଦୁଃଖ କହନା ରେ ନାରାୟଣ, ୟାକୁ ବା କହନ୍ତି ବହୁ ଆଡ଼ମ୍ବରେ ଲଘୁକ୍ରିୟା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ପୋଡ଼ି ଯାଉ ସେ, ଜଳି ଯାଉ, ନିଆଁ ନାଗି ଯାଉ ତା ମୁହଁରେ, ତା ବଂଶ ବୁଡୁ, ସେ ନର୍କରେ ପଡୁ, ଚୁଲିକି ଯାଉ, ସେ ଗାତକୁ ଯାଉ। ଆଲୋ, କାହାକୁ ଏମିତି ଗାଳି କରୁଛ ଆଜ୍ଞା? ସେଇ ପୋଡ଼ା ମୁହାଁ ଗାତକୁ। ଗାତକୁ କିଲୋ? କୋଉ ଗାତକୁ? ଆଲୋ, ଗାତକୁ କିଏ କୋଉଠି ଏମିତି ଗାଳେ? ମଲା, କାହିଁ ଗାଳିବୁନି? ନାଇଁ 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 ନାଇଁ, କାହିଁକି ଗାଳିବୁନି କହିଲେ? ସିଏ କ'ଣ କଲା ଭଳିଆ କଲା? ମୁହଁରେ କାଳି ବୋଳି ଦେଲା, ଆମ ସବୁ ମେହନତରେ ପାଣି ପକେଇଦେଲା। ଆଲୋ, କୋଉ ମେହନତ କଥା ତମେ କହୁଛ? କୋଉ ପାଣି ପକାପକି କଥା କହୁଛ? କିଛି ତ କାହିଁ ଆମେ ବୁଝିପାରୁନୁ। ସବୁ ବୁଝିଯିବେ ଆଜ୍ଞା, ପ୍ରଥମେ ଆପଣ ଆମ ମେହନତର ଦେଖନ୍ତୁ। ହଇରେ ନାରଣ, କିରେ ଫ୍ୟୁଜ ଭିତରେ ତମେ ଲଣ୍ଡନ କି ପ୍ୟାରିସ ପଳେଇ ଆଇଲ କି? ଆଖି ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଇଏ ଦୃଶ୍ୟ ଦେଖିକି। ଆଉ ନା ମ, ପ୍ୟାରିସ କାହିଁକି ହବ? ଇଏ ପା ଆମ ରାଜଧାନୀ ଭୁବନେଶ୍ୱରର ଓଲି ଲ୍ୟାଣ୍ଡ। ତା ମାନେ ଆମ ରାଜଧାନୀର ନାଁ ୟା ଭିତରେ ଓଲି ଲ୍ୟାଣ୍ଡ ହେଇଗଲା କି? ହେଲେ ଆମ ନାରଣ କାହିଁ ଏତେ ବଡ଼ କଥା ଜାଣିପାରିଲେନି? ନା ଆମ ଭାଇ, ଇଏ ଯେଉଁ ହକି ଖେଳ ହେଉନି, ତା ପାଇଁ ଆମ ପ୍ରଶାସନ ରାଜଧାନୀକୁ କେତେ ପରିଶ୍ରମ, କେତେ ପରିଶ୍ରମ କରିକି ଏମିତି ସଜେଇ ଦେଇଛନ୍ତି ଯେ ତା ନାଁ ଦିଆହେଇଛି ବା ଓଲି ଲ୍ୟାଣ୍ଡ। ଇଲୋ ବୋଉ, ରହିଲେ ରହିଲେ, ଇଆଡ଼େ କ'ଣ ହଠାତ୍ ଏମିତି ଭିଡ଼ ହେଇଗଲା? ଏତେ ଲୋକ ସବୁ ଘେରି ଯାଇକି କାହାର ଗୋଟେ ଫଟୋ ଉଠେଇ ପକେଇଲେଣି। ମଲା, କିଏ ଜଣେ ଇଣ୍ଟରନ୍ୟାସନାଲ ହକି ଖେଳାଳି ହେଇଥିବେ। ଦେଖି ଦେଖି ଦେଖି। ଇଲୋ ହେ, ଇଏ ପା ଆମ ରାଜ୍ୟ ମୁଖିଆ ମାନେ ନବୀନ ବାବୁ। ହଇରେ ନାରଣ, ଆଲୋ ରାସ୍ତାଘାଟରେ ଏତେ ଫଟୋ ନାଗିଲା ପରେ ବି ଆମ ଲୋକଙ୍କର ମନ କ'ଣ ଶାନ୍ତି ହେଲାନି ଯେ ଆହୁରି ନିଜ ଫୋନରେ ବି ଉଠେଇ ପକଉଛନ୍ତି? ନାଇଁ ନାଇଁ ନାରଣ, ସତରେ ତୁ କ'ଣ କହିକି ଆମକୁ ଆଣିଲୁ, କ'ଣ ଦେଖଉଛୁ କହିଲୁ? କ'ଣ କହୁଛୁ ନାରଣ, ବଡ଼ ପାଟିରେ କହୁନୁ। ମେହନତଟା ତ କାଚ ମାର୍କା ଆଲୁଅରୁ ଆମେ ଦେଖିଦେଲୁ, ହେଲେ ମେହନତରେ ପୁଣି ପାଣି କୋଉଠି ପଇଲା? ଏଇଆ ତ ଆଜ୍ଞା ଆଜ୍ଞା ଆଜ୍ଞା, ପାଣିଟା ପା ଏଇଠି ପଡ଼ିଯାଇଛି, ଦେଖୁନାହାନ୍ତି। ହ୍ୟାଲୋ, ଇଏ କିଏ ବା ଏମିତି ଚିତପଟାଙ୍ଗ ମାରି ପଡ଼ିଛନ୍ତି? ତମେ ୟାଙ୍କୁ ମେହନତର ପାଣି ପକା ବୋଲି କାହିଁ କହୁଛ ହୋ ନାରାୟଣ ବାବୁ? ହେ ଭାଇ, ଆଲୋ ଇଏ ତ କୋଉ ବିଦେଶୀ ଫିଦେଶୀ ଭଳିଆ ଦିଶୁଛନ୍ତି, ୟାଙ୍କର ପୁଣି କ'ଣ ହେଲା? ଆଲୋ ଇଏ ଆମ ଆଡ଼ିଆ ମଦୁଆଙ୍କ ଭଳିଆ ଡ୍ରେନ୍ କଡ଼ରେ କାହିଁ ପଡ଼ିଛନ୍ତି ବା? ବନ୍ଧୁ, ଆପଣମାନେ ଠିକ୍ ଧରିଛନ୍ତି, ମାନେ ଇଏ ହେଉଛନ୍ତି ଜଣେ ବିଦେଶୀ ସାମ୍ବାଦିକ, ଦକ୍ଷିଣ କୋରିଆ ହକି ଟିମ୍ ସାଙ୍ଗରେ ଆଇଥିଲେ। ଭାଇ ଆମର ବୁଲି ବୁଲିକି ଏଣେ ତେଣେ ଫଟୋ ଉଠାଉଥିଲେ, ହେଲେ ଇଏ ପୋଡ଼ା ମୁହିଁ ମୁକୁଳା ଡ୍ରେନ୍ଟା ପା ଦାଉ ସାଧିଲା। ମାନେ ବିଦେଶୀ ସାମ୍ବାଦିକ ଭାଇ ଆମର ସେଇ ଗାତ ଭିତରେ ଏମିତି ଗଳି ପଇଲେ ଯେ ପୁରା ସେନ୍ସଲେସ୍। ହେ ପ୍ରଭୁ! ହ୍ୟାଲୋ, ତମେ ଗପୁଛ କ'ଣ ବା? ବରଂ ଆମ୍ବୁଲାନ୍ସ ଡାକି ତୁରନ୍ତ ତାଙ୍କୁ ହସ୍ପିଟାଲ ନିଅ। ନା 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 ନା, ଆସିଗଲା ଆସିଗଲା, ଗାଡ଼ି ଆଇଲାଣି ଭାଇ। କି କଥା, ବିଦେଶୀ ସାମ୍ବାଦିକ ଭାଇ ଆମର ସେଇ ଗାଡ଼ି ଡିକିରେ ପଶିକି ହସ୍ପିଟାଲ ଗଲେଣି, ଦେଖୁନାହାନ୍ତି। ଆଲୋ ୟାଙ୍କୁ ଡିକିରେ କାହିଁକି ଭର୍ତ୍ତି କଲ? ଇଏ କ'ଣ ମାଲ ନା ଲଗେଜ ବା? ଥାଉ, ତମେ ଆଉ ରସଗୋଲାରୁ ଚୋପା ଛଡ଼ାନି, ଆମ୍ବୁଲାନ୍ସ ମିଳୁନି, ତେଣୁ ଯୋଉଥିରେ ହଉ ପଛେ ଇଏ ଏଠୁ ପଳାନ୍ତୁ। ଆଉ ନହେଲେ କହୁନାହାନ୍ତି, ସେ ସହଜରେ ଫଟୋ ସାମ୍ବାଦିକ ଯଦି ଏ ମୁକୁଳା ଡ୍ରେନ୍ର ଫଟୋ ବିଦେଶୀ ମିଡ଼ିଆରେ ଛାଡ଼ିଦେବେ, ଆମ ପ୍ରେଷ୍ଟିଜ ଆଉ ରହିବଟି? କ'ଣ କହୁଛୁ ରେ ନାରାୟଣ ତୁ? ସେ ପୋଡ଼ା ମୁହିଁର ମୁହଁ ଦେଖିବୁ, ସରି, ମାନେ ରାଗର ମୋ ପାଟିରେ ଇଆଡ଼ୁ ସିଆଡ଼ୁ ବାହାରି ଯାଉଛି ଆଜ୍ଞା। ଗାତର ମୁହଁ ଦେଖିବୁ ତ? ଧନରେ, ରାତି ବହୁତ ହେଇଗଲାଣି, ଗାତଟା ଠିକ୍ ସେ ଦିଶୁନାହିଁ। କାଲି ଦିନରେ ଆସ, ଇଏ ଗାତର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ଦେଖିପାରିବୁ। ହେ ପ୍ରଭୁ, ଆଲୋ ଇଏ ତ ବ୍ରହ୍ମଗାତ। ବୁଝା ପଡ଼ୁନି ଆଜ୍ଞା। ଆମ ସରକାର ହକି ପାଇଁ ଏତେ ରଙ୍ଗ ବୋଳିଲେ, ଏତେ ପ୍ୟାଚ୍ ପକେଇଲେ, ଏତେ ଭଙ୍ଗା ଗଢ଼ା କଲେ, ହେଲେ ଏତେ ବଡ଼ ଗାତ ଏଇଠି ରହିଲା କେମିତି କିରେ ଆଜ୍ଞା? ତା କାରଣ ତ ପରେ ଖୋଜା ହବ, ଆଗ ଇଏ ଗାତକୁ ଟିକେ ଭଲିକି ଦେଖିଲେ। ଆଲୋ ଆଲୋ, ୟା ଭିତରେ କ'ଣ ଗୋଟେ ଲମ୍ବା ଚଉଡ଼ା ସିଟ୍ ପଡ଼ିଛି।
ହେ ପ୍ରଭୁ, ଆଲୋ ଏଇଟାକୁ ଚେୟାର ବୋଲି ଭାବିକି ବସି ପଇଲେ କି ଆମ ବିଦେଶୀ ସାମ୍ବାଦିକ ଭାଇ? ନା ମୋ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଦେଖଣାହାରି କ'ଣ କହୁଛନ୍ତି ସେଇଟା ଟିକେ ଶୁଣିଦେବା। ଏଇ ତ ଆଉ କୋଉ କୋଉ କିଛି ବିଦେଶୀ ଭଉଣୀ ଦିଶିଲେଣି, ତାଙ୍କୁ ଚାଲନ୍ତୁ ପଚାରିଦେବା। କି କଥା ହେଲୋ, ସାମ୍ବାଦିକ ଭାଇ ଆମର ଏଇମାନଙ୍କ ସାଙ୍ଗରେ ଆଇଥିଲେ ନା? ଆଚ୍ଛା ଭଉଣୀମାନେ, ଆପଣମାନେ ଘଟଣା ବିଷୟରେ କିଛି ଜାଣିଛନ୍ତି କି? Do you know about the incident? ନା ମ, ଇଏ କ'ଣ ଅଣା ବଣା ହେଲେଣି ଲାଗୁଛି, ବୁଝିପାରୁନାହାନ୍ତି ବୋଧେ ଆମ କଥା କି କ'ଣ। ଆଚ୍ଛା ଭଉଣୀ, look at this photo and tell, do you know him? ନା ମ, ଲାଗୁଛି ୟାଙ୍କ ସିଗ୍ନାଲ ପାଉନି ବୋଧେ। ନା ନା, ଛାଡ଼ ଭାଇ, ଇଏ କହିପାରିବେନି, ବରଂ ଲୋକାଲ ଲୋକ ଦେଖିବା ଲୋକ ତାଙ୍କୁ ପଚାରିଦେଲେ ସିଏ କହିବେ।
ସିଏ ଏଇଠିକି ଆସିଥିଲେ, ଏଇଠିକି ଆସିକି କ'ଣ କରିଛନ୍ତି, ଏଇଠି ଦେଖିନାହାନ୍ତି, ଏଇଟା ଖାଲଟା ଅଛି ବୋଲି ଦେଖିନାହାନ୍ତି। ସେଇଠି ବସିକି ଏମିତି ଠିଆ ହେଇଛନ୍ତି, ଫଟୋ ଉଠାଇଛନ୍ତି। ଫଟୋ ଉଠେଇକି ସେଠି ସେ କ'ଣ କରିଛନ୍ତି, ଏଇଠି ଆସିକି ଗଳି
ସେଠି ପୁଣି କ'ଣ ହେଲା ଆଉ ସବୁ?
ତାପରେ ପଡ଼ିଗଲା ପରେ ତାପରେ ହେଉଛି ମାନେ ଡାକିଛନ୍ତି, ଲୋକ ଡାକିକି ଉଠା ଉଠି କରିଛନ୍ତି।
ଆଚ୍ଛା, ଇଏ ଡ୍ରେନ୍ କେବେଠୁ ମୁକୁଳା ପଡ଼ିଛି ସେଇଟା ତ କହିପାରିବ?
ବହୁତ ଦିନ ହେଲାଣି ରହିଛି।
ଆଚ୍ଛା ହଉ, ମୁକୁଳା ଡ୍ରେନ୍ ଉପରେ ପୁଣି ଚା ବିକୁଥିଲା କିଏ? ତାକୁ କ'ଣ ଆଉ ଜାଗା ମିଳିଲାନି ବିକିବାକୁ?
ଏଇଠି ଗୋଟେ ସ୍ତ୍ରୀ ଲୋକ କାଳିକି ମୋଟେଇ, ତା ନାଁ ହେଲା କୁନି।
କ'ଣ କଲ ତମେ କୁନି ଅପା? ହଉ ଛାଡ଼ ଭାଇ, ସେ ଯୋଉ ବିଦେଶୀ ଲୋକ କ'ଣ କେମିତି ଗଳି ପଇଲେ ଟିକେ ବୁଝେଇକି କହିଲ ଆମକୁ।
ଇଏ ନାଳ, ମୁକୁଳା ନାଳର ଫଟୋ ଉଠାଉଥିଲେ, ୟାଙ୍କୁ ହେଉଛି କହିଲେ ତମେ ଠିଆ ହବ, ମୁଁ ତମର ବି ଫଟୋ ଉଠାଉଛି ବୋଲି ଏମିତି ଗଳି ପଡ଼ିଲେ।
ସତରେ ଇଏ ବିଦେଶୀ ସାମ୍ବାଦିକଙ୍କୁ ବି କ'ଣ କହିବ କୁହ? କିରେ, ଆପଣମାନେ ସବୁ ରଙ୍ଗୀନ ଫଟୋ ଉଠେଇବେ ବୋଲି ଆମ ସରକାର 15 ମାସ କାଳ ରାତି ଅନିଦ୍ରା ହେଇକି ରଙ୍ଗ ବୋଳିକି ରାଜଧାନୀକୁ ଚକାଚକ କରିଦେଲେ, ତମକୁ ଶେଷରେ ଏଇ ମୁକୁଳା ଡ୍ରେନ୍ର ଫଟୋ ଏମିତି ଭଲ ଲାଗିଲା, ୟାକୁ ଉଠେଇବାକୁ ପଳେଇ ଆଇଲ? ନାଇଁ ନାଇଁ ଭାଇ, ସେ କଥା ଛାଡ଼ନ୍ତୁ। ବିଦେଶୀ ସାମ୍ବାଦିକଙ୍କୁ ଚା ପେଇଥିବା କୁନି ଭଉଣୀ ଯଦି ଟିକେ ମିଳିଯାଆନ୍ତେ, ସିଏ ଘଟଣା ବାବଦରେ ବେଟର କହିପାରନ୍ତେ। ଆଉ ନା ମ, ସିଏ କ'ଣ ଆଉ ଅଛନ୍ତି? ସିଏ ପାଇ ଇଏ ଏରିଆ ଛାଡ଼ିକି ପାର। ଶୁଣୁନାହାନ୍ତି ଏ ଭାଇଙ୍କ କଥା।
ସେ ଯେମିତି ଶୁଣିଛି ସେ ପଡ଼ିଗଲା ବୋଧିକି, ସେ ଆଜି ସକାଳୁ ତାଲା ଫାଲା ପକେଇ ଘରକୁ ଫେରାର।
କ'ଣ ତାଲା ପକେଇକି ଫେରାର? କ'ଣ କେମିତି ଘଟଣା ଘଟିଲା ଟିକେ କହିଲ ଭାଇ।
ସନ୍ଧ୍ୟା ହେଲା ମାନେ କ'ଣ କରିବେ, ଟେବୁଲଟା ଆଣିକି ରୋଡ଼ ଉପରେ ଥୋଇଦେବ। ତାକୁ ମନା କରିବେ ଗଲେ ଇଏ ବାଲା ବି ଯିବେ, ସେ ଇଏ ବାଲା ଯେଉଁ ବୁଲୁଛନ୍ତି ସ୍କ୍ୱାଡ଼ ବାଲା, ମାନେ ଦେଖିଦେବ। ସେ ଗଲା ପରେ କ'ଣ କରିବେ, ଲାଇଟ୍ ଆଣିକି ସେ ଲଗେଇଦେବ। ସେ ଯେଉଁ ଲାଇଟ୍ଟା ଲିଭେଇ ଦେଲା, ସେ ଲୋକଟା ଯାହା କ୍ୟାମେରା କରୁଥିଲା ତାର, ସେ ତାର ଗୋଡ଼ ଖସିଗଲା, ସେ ପଡ଼ିଯାଇଛି।
ହଉ ଭାଇ, ତମେ ନୂଆ ଆଉ କିଛି ଦେଖିଛ କି?
ସେ ଟିକେ ଟିକେ ଷ୍ଟାଇଲ୍ ଦେଖାଉଥିଲା, ଇଏ ଫଟୋ ଉଠେଇ ଉଠେଇ ପଛୁଆ ପଛୁଆ ହେଲା ବେଳକୁ।
ନା ରେ ନାରାୟଣ, ତୁ ଶୀଘ୍ର ବ୍ରେକ୍ ନେ, ନହେଲେ ତୁ ବି ଏଇନେ ଗାତରେ ପଡ଼ିବୁ। ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଘରକୁ ଫେରିବା ପରେ ସ୍ତ୍ରୀ କହିଲେ, ହେଇଠି ଏଇଠି ଶୁଣୁଛ, ମୁଁ ନା ତୁମ ଜନ୍ମଦିନ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ କିଣିଛି ମ। ରାମବାବୁ ଖୁସି ହେଇ କହିଲେ, ୱାଓ ବ୍ୟୁଟିଫୁଲ୍, ଦେଖେଇଲ ଦେଖେଇଲ ଡ୍ରେସ୍ଟା କେମିତି ହେଇଛି, ଟିକେ ଟ୍ରାଏଲ୍ କରିଦେବା। ସ୍ତ୍ରୀ କହିଲେ, ମଲା, ସେ ଡ୍ରେସ୍ଟା କ'ଣ ମୁଁ ତମ ପାଇଁ ଆଣିଛି ନା କ'ଣ? ରାମବାବୁ କହିଲେ, ଆଉ? ତାଙ୍କ ସ୍ତ୍ରୀ କହିଲେ, ଆରେ ମୋ ପାଇଁ ଆଣିଛି। ତମ ଜନ୍ମଦିନରେ ମୁଁ ଯଦି ଗୋଟେ ନୂଆ ଡ୍ରେସ୍ ନ ପିନ୍ଧିବି, ଲୋକେ ମୋତେ କ'ଣ କହିବେ କହିଲ? ତମେ ଇଏ ଝିଅ ପିଲା ଡ୍ରେସ୍ ପିନ୍ଧି କ'ଣ କରିବ? ଢିଲା ହବ ତମକୁ। ବ୍ରେକ୍ ନିଅ ଭାଇ। ହକି ହ୍ୟାଙ୍ଗଓଭର ପୁରା ହିଲ୍ ପିକ୍ରେ ଅଛି। ତାହେଲେ କୁଆଡ଼େ ଯିବା ଏବେ? ମଲା, ଆଉ ଯିବା କୁଆଡ଼େ? ସେଇ ହକି ଷ୍ଟାଡିୟମ, ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଭିତରକୁ ଚାଲନ୍ତୁ, ଦେଖିବା କ'ଣ ସବୁ ଚାଲିଛି ସେଠି। ଏଇ ଏଠି କ'ଣ ଏତେ ଗହଳି? ଆଲୋ, ମାଗଣା ଚା ମିଳୁଛି କି ଏଠି? ଆଉ ଦେଖୁନାହାନ୍ତି ଲୋକ ସବୁ କେମିତି ଆମର ଗୋଟେ ଗୋଟେ କପ୍ ଧରିକି ଲାଇନ୍ରେ ଠିଆ ହେଇଯାଇଛନ୍ତି। ଆ ନା ମ, ଇଏ କାହିଁ ଚା ଭଳିଆ ଦିଶୁନି, ପାଣି ପାଣି ଦିଶୁଛି। ହଁ ଆଜ୍ଞା, ଆପଣ ଠିକ୍ ଧରିଛନ୍ତି, ଆପଣଙ୍କ ଆଖି ପାୱାର ବହୁତ। ଆରେ ଇଏ ପାଣି ହୋ, ହେଲେ ଆମେ ବୁଝିପାରୁନୁ ରେ ନାରାୟଣ। ଆରେ ଇଏ ବକଟେ ବକଟେ ଗ୍ଲାସରେ କେହି ପାଣି ପିଉଛନ୍ତି ଭାଇ ମାନେ? ଆ କହୁନାହାନ୍ତି, ଆମ ନାରାୟଣ ପା ଚା ପିଏ ୟାଠୁ ବଡ଼ କପରେ। ଲାଗୁଛି ଲୋକ କାଳେ ଅଧିକ ଅଧିକ ପାଣି ପିଇଦେବେ, ସେଇ ନାଗି ଆମ ସରକାର ଛୋଟ ଛୋଟ କରିଛନ୍ତି ଗିଲାସ ଗୁଡ଼ାକ। ଆଉ ବନ୍ଧୁ, ଷ୍ଟାଡିୟମ ଭିତରକୁ ପାଣି ବୋତଲ କି କିଛି ଛାଡ଼ୁନାହାନ୍ତି। ଭିତରେ ପାଣି ବୋତଲ ଗୋଟାକୁ 50ରୁ 60 ଟଙ୍କା ବିକା ହେଉଛି। ଅଧିକ ଦାମ ଥିବାରୁ ସମସ୍ତେ କିଣିକି ପିଇ ପାରୁନାହାନ୍ତି। ତେଣୁ ଏଠି ଲାଗିଥିବା ମେସିନ୍ରୁ ପିଇବା ପାଇଁ ଧାଡ଼ି କରିଛନ୍ତି, ଯେଉଁଥିରୁ ଛୁଆ ସୁସୁ କଲା ଭଳିଆ ପାଣି ବାହାରୁଛି। ଏଲୋ ହେଇ, ଏଠି ବୋଧେ ଝଗଡ଼ା ଲାଗିଗଲା କି କ'ଣ? ଦେଖୁନାହାନ୍ତି, ସେ ମ୍ୟାଡ଼ାମ ଆଉ ସେ ଭାଇଙ୍କ ଭିତରେ ବୋଧେ ପାଣି ପାଇଁ ପାଟିତୁଣ୍ଡ ହେଇଗଲାଣି।
ମୁଁ ଏଇଠୁ ନେବି, ଆପଣ କଣ କରିବେ ଦେଖିବେ। ପାଣି ଗୋଟେ ଗ୍ଲାସ୍ ନେବାକୁ ତୁମେ ଏମିତି କଥା କହୁଛ?
ସେ ମ୍ୟାଡ଼ାମ ବୋଧେ ଲାଇନରେ ନ ଆସିକି ସେପଟେ ପାଣି ନେଉଥିଲେ କି କ'ଣ? ସେ ଭାଇ କହିଲେଣି ଲାଇନରେ ଆସନ୍ତୁ, ଆଉ ତାପରେ ତ ନାଗିଛି ଆଉ।
ମୁଁ ଲାଇନରେ ଆସିଥିଲି, ଏମିତି ଅଭଦ୍ରାମି କଥାବାର୍ତ୍ତା କର।
ସତରେ ଆଜ୍ଞା, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରରେ କହିବ? କିନ୍ତୁ ଆମ ରାଜ୍ୟ ସରକାର ବସୁଧା ଯୋଜନାଠୁ ନେଇକି ସ୍ୱଜଳ ଧାରା କେତେ କ'ଣ ସବୁ ପାଣି ଯୋଜନା କରିଛନ୍ତି ରାଇଜବାସୀଙ୍କ ପାଇଁ। ହେଲେ ଏଠି ହକି ବିଶ୍ୱକପ୍ରେ ଭଲିକି ପାଣି ମୁନ୍ଦେ ପିଇବାକୁ ଦେଇପାରିଲେନି ଯେ ଲୋକ ଆସି ପାଟିତୁଣ୍ଡ ହେଲେଣି। ନା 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 ନା, ଦେଇପାରିଲେନି କ'ଣ କହୁଛ? ହକି ଦେଖିବାକୁ ଆଇଛ ମାନେ 20 ଟଙ୍କିଆ ବୋତଲକୁ ତମେ 60 ଟଙ୍କା ଦେଇକି କିଣିକି ପିଉନ, କିଏ ମନା କରୁଛି?
ଆଉ ଏଠି ମାଗଣା ପାଣି ପାଇଁ କାହିଁକି ଧାଡ଼ି କରୁଛ? ହେଇ, ଇଏ ଭାଇ ଆମର ଲାଇନରେ ଅଛନ୍ତି, ତାଙ୍କୁ ପଚାରିଦେବା ଟିକେ। କ'ଣ ଭାଇ, ପାଣି ପିଇଲେ?
ପାଣି ପାଇବା ଏଠି ଅଧଘଣ୍ଟା ହେଲା ଠିଆ ହେଇଛି।
ଅଧଘଣ୍ଟା ହେଲାଣି ଠିଆ ହେଇଛନ୍ତି ପାଣି ପାଇଁ, କାହିଁ ପାଣି ବାହାରୁନି କି?
ପାଣି କୋଉଠି ବାହାରୁଛି? ପାଣି ପାଇବା ଏଠି ଅଧଘଣ୍ଟା ହେଲା ଠିଆ ହେଇଛି।
କିଣିକି ପିଇ ଦଉନାହାନ୍ତି ତାହେଲେ?
ପାଣି ବୋଟଲଟା 60 ଟଙ୍କା।
କି କଥା ଲୋ, ବିଶ୍ୱକପ୍ ପରା ହଉଛି, ଆଉ ପାଣିର ରେଟ୍ ବଢିବ ନାହିଁ? ହଉ ଭାଇ, ଏବେ ଦେଖୁନାହାନ୍ତି ପାଣି ବାହାରୁଛି କି ନାହିଁ, ଦେଖନ୍ତୁ ଦେଖନ୍ତୁ।
ପାଣି କୋଉଠି ବାହାରୁଛି ଦେଖୁନାହାନ୍ତି, କପ୍ ନାହିଁ।
ଏ କପ୍ ବି ନାହିଁ?
ଏଥର ଫେରିକି ଗଲା, ପୁଣି ଆଉଥରେ ଆସିଲା।
କିଲୋ, ଏ ଲୋକ ଭଲରେ ବସିକି ଖେଳ ଦେଖିବେ ନା ଇଏ ପାଣି ପାଇଁ ଏଠି ସଂଘର୍ଷ କରିବେ ବା?
ବର୍ଷକର ଛୁଆ ବୋଧେ ଦି ଗ୍ଲାସ୍ ପିଇଦବ ଏଥିରେ।
କ'ଣ କହିଲେ?
ହେଇ ମ, ଇଏ ଭାଇ ପୁଣି ସେ ପାଣି କପ୍କୁ ଦେଖେଇକି କହିଲେଣି, ବର୍ଷକର ଛୁଆ ଏଥିରୁ 2 କପ୍ ପିଇବ।
ବର୍ଷକର ଛୁଆ 2 ଗ୍ଲାସ୍ ପିଇବ ଏଥିରେ।
ହଇରେ ନାରଣ, କିରେ ଆମ ମାନ୍ୟବର ଇଏ ପାଣି ପିଆ କପ୍ର ସାଇଜ ଚୁଜ୍ କରିଛନ୍ତି କି? କାହିଁକି ନା ଆମ ନାରଣ ସେଦିନ ଦେଖିଥିଲା ମୁଖ୍ୟମନ୍ତ୍ରୀ ଆମର ପୁରୀରେ ପାଣି ଗିଲାସରୁ ମାତ୍ର ଢୋକଟିଏ ପିଇଥିଲେ। ଲାଗୁଛି ସେଇଥିପାଇଁ ବୋଧେ ସିଏ ଭାବି ଦେଇଛନ୍ତି ଆମ ଲୋକଙ୍କର ଶୋଷ ବି ସେଇ ଢୋକକରେ ମେଣ୍ଟିଯିବ, ତେଣୁ କାହିଁକି ବଡ଼ ଗ୍ଲାସ କରିକି ପରିବେଶ ପ୍ରଦୂଷଣ କରିବା, ଏଇ ଛୋଟିଆ ଗ୍ଲାସରେ ଚଳେଇ ଦିଅ। ବନ୍ଧୁ, ବଡ଼ ଆୟୋଜନ ହେଇଛି, କିନ୍ତୁ ସାଧାରଣ ପାଣି ଟିକେ ଭଲରେ ପିଇବାକୁ ମିଳୁନି। ଏଠି ଛୋଟଠୁ ନେଇକି ବଡ଼ ସମସ୍ତେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ସତରେ ଆଜ୍ଞା, ଇଏ ହିଁ ହକି ହ୍ୟାଙ୍ଗଓଭର। ସତରେ ଭାଇ, କାହାର ଭାଗ୍ୟ କ'ଣ, କିଏ ହକି ଦେଖିକି ଖୁସି ହେଉଛି, କିଏ ପୁଣି ହକି ପାଇଁ ଭିତରେ ପଇଛି। ଆଇଁ ଆଲୋ, ଭିତରେ ପଇଛି ମାନେ କୋଉ ଭିତରେ କିଏ ପଶିଲା ବା? ମଲା ଦେଖୁନାହାନ୍ତି। ଆଲୋ କାଳି ସୁନ୍ଦରୀ, ତୁ ତ ଏଇ 8 ଦିନ ତଳେ ଆମ ଛକରେ ଥିଲୁ, ଆଉ ଏଠି କ'ଣ କରୁଛୁ? ମଲା କ'ଣ ଆଉ କରିପାରିବ ଯେ ସିଏ ବା ଭିତରେ ପଇଛି, ମାନେ ଜେଲରେ ଅଛି। ଆଲୋ ଇଏ କି କଥା, ସିଏ ରେପ୍ ନା ମର୍ଡର କରିଛି, କୋଉ କେସ୍ରେ ତାକୁ ଆଣିଛ ବା? କିଲୋ, ମଣିଷ ଅପରାଧ କରିକି ଧରା ପଡୁନାହାନ୍ତି, ଇଏ କୁକୁର ଏମିତି କି ଭୁଲ କଲା ଯେ ତାକୁ ଆଣି ଜେଲରେ ରଖିଛ? ଆ ନା ମୋ ଭାଇ, ଭୁଲ ଆଉ କ'ଣ, ହକି ବିଶ୍ୱକପ୍ ରାଉରକେଲାରେ ହଉଛି ନା, ତେଣୁ କାଳେ ଏମାନେ ଉତ୍ପାତ ହେବେ, ସେଇଥିପାଇଁ ଆଣିକି ଏଠି ପୁରେଇ ଦେଇଛନ୍ତି। ଆଉ ବିଚାରା ବାହାରେ ଥିଲେ ଏଇନେ ବିଦେଶୀ ଲୋକଙ୍କୁ ଟିକେ ଦେଖିଥାନ୍ତେ, କେତେ କ'ଣ ସୁଆଦିଆ ଖାନା ଖାଇଥାନ୍ତେ, ଆରାମରେ ବୁଲିଥାନ୍ତେ, କେତେ ଆଶା କରିଥିଲେ ଏଥର ଆମ ରାଉରକେଲାରେ ନୂଆ ଷ୍ଟାଡିୟମ ହେଇଛି, ହକି ଖେଳ ହବ। ହେଲେ କ'ଣ ହେଲା, ସବୁ ଗଲା। ଭିତରେ ଜାକି ଜୁକି ହେଇକି ଶୋଇଛନ୍ତି ଦେଖୁନାହାନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ବି କରାହେଇଛି, ସମସ୍ତଙ୍କୁ ଗୋଟିଏ ଗୋଟିଏ ଅଲଗା ଅଲଗା ସେଲ୍ରେ ବି ରଖାହେଇଛି। ମଲା ଗୋଟାକରେ ରଖିଲେ କାଳେ କାମୁଡ଼ା କାମୁଡ଼ି ହେଇଯିବେ। ସତରେ ଇଏ ତ କୁକୁରଙ୍କର ଝାଡ଼ପଡ଼ା ଜେଲ୍। ଆଉ ହେଇପାଇ ଭିଡ଼ିଓ କରୁଥିବା ଭାଇ କହିଲେଣି ୟାଙ୍କୁ ଦିନକୁ ଥରେ ହିଁ ଖାଇବାକୁ ମିଳୁଛି।
इसमें से दिन में सिर्फ इनको एक बार खाना मिलता है, एक बार मुश्किल से।
ମଲା ଆଉ କ'ଣ, ସକାଳେ ବ୍ରେକଫାଷ୍ଟ, ଦିନରେ ଲଞ୍ଚ, ସନ୍ଧ୍ୟାବେଳେ ଚା କଫି ସ୍ନାକ୍ସ, ରାତିରେ ଡିନର ଦେଇଥାନ୍ତା ନା କ'ଣ? କିଏ ସିଆଡ଼େ ହକି ପାଇଁ 1000 କୋଟି ଉପରେ ଖର୍ଚ୍ଚ ହେଲାଣି ବୋଲି ବିରୋଧୀ ଅଭିଯୋଗ କଲେଣି, ତମେ ପୁଣି କହୁଛ କୁକୁରଙ୍କୁ ଅଧିକ ଖାଇବାକୁ ଦିଅ। ଆଲୋ କୋଉଠୁ ଆସିବ ବା ଏତେ ଟଙ୍କା? ବ୍ରେକ୍ ନିଅ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ଆସିଛି, ପପୁ ଝିଅ ଦେଖିବାକୁ ଯାଇଥିଲା। ନିଜ ବିଷୟରେ ସବୁ କହିସାରିବା ପରେ ଝିଅକୁ ପଚାରିଲା, ଦେଖ ମୁଁ ତ ମୋ କ୍ୱାଲିଫିକେସନ୍, ଚାକିରି, ଦରମା ବାବଦରେ ସବୁ କହିଦେଲି, ଏମିତିରେ ବି ମୁଁ କିଛି ଖରାପ ଦରମା ପାଉନି, ମୋର ଖାଲି କହିବାର ଥିଲା କ'ଣ କି ଏତିକି ଦରମାରେ ତୁମେ ଚଳିପାରିବ ତ? ଏକଥା ଶୁଣିକି ଝିଅ ଟିକେ ଲାଜେଇ ଯାଇ କହିଲା, ହଁ ସେତିକି ପଇସାରେ ମୁଁ ଆଡ଼ଜଷ୍ଟ କରିନେବି, ହେଲେ ମୁଁ ତମ କଥା ଭାବୁଛି। ପପୁ କହିଲା, ମୋ କଥା କ'ଣ? ଝିଅ କହିଲା, ଦେଖ ଏତିକି ଦରମା ତ ମୁଁ ଚଳିଯିବି, ହେଲେ ତମେ କେମିତି ଚଳିବ? ବ୍ରେକ୍ ନିଅ। ବନ୍ଧୁ, ଏବେ ଚାଲନ୍ତୁ କଂଗ୍ରେସକୁ ଖୋଳିକି ବାହାର କରିବା। ହଇରେ ନାରଣ, ହାଲୋ ଇଏ କି କଥା କହୁଛ ବା? କିରେ କଂଗ୍ରେସ କ'ଣ ପୁରାତନ ପ୍ରସ୍ତର ଯୁଗକୁ ପଳେଇଲା କି ତାକୁ ତମେ ଖୋଳିକି ବାହାର କରିବ? ନାଇଁ ନାଇଁ ଭାଇ, ଅବଶ୍ୟ କଂଗ୍ରେସ ସେ ଯୁଗ ଯାଏ ଯାଇନି ଯେ, କିନ୍ତୁ ଏଠି ତ ଇଏ ଭାଇ କ'ଣ କେଞ୍ଚା କେଞ୍ଚି କଲେଣି ଦେଖିଲେ। ହଇରେ ନାରଣ, ଦେଖିଲୁ ଦେଖିଲୁ, କୋଉଠୁ କିଛି ସ୍ୱର୍ଗତ ଜାନକୀ ବାବୁଙ୍କ ଅମଳର ସନ୍ତକ ଫନ୍ତକ ବାହାରିଲା କି?
ଭାଇ, ମୁଁ କ'ଣ କହୁଛି କହିଲ, କଳା ମାରିଦେଇକି ଗୋଲ୍ଡେନ ମାରିଲେ କେମିତି ହବ ଲେଖା?
ଆଲୋ ତମେ ଏତେ କଥା କହୁଛ, କାହିଁକି କହୁଛ ସେଇଟା ଟିକେ ଆମକୁ ଆଗ କୁହ।
ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଡେପୁଟି ଚିଫ୍ ମିନିଷ୍ଟର ଥିଲେ ବସନ୍ତ ବିଶ୍ୱାଳ, ତାଙ୍କ ସମୟରେ କଟକ ସହରରେ ଏଇଟା ପ୍ରଥମ ଫ୍ଲାଏଓଭର। କିନ୍ତୁ ହକି ଇଣ୍ଡିଆ କାମ ନାଁରେ ଆଜି ତାଙ୍କର ଫଳକରେ ରଙ୍ଗ ମାରି ଦେଇଛନ୍ତି। ଏଠାରେ ଲୋକ ଜାଣିପାରିବେନି କି କିଏ କାମ କରିଛି। ଏଇ ଯେଉଁ ରଙ୍ଗ ମାରିଛନ୍ତି ତାକୁ ଛଡ଼େଇ ପୁଣି ଆଉ ଥରେ ସେଇ ଫଳକଟାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳଙ୍କ ନାଁଟା ପୁଣି ଆଉ ଥରେ ପୁନର୍ ଲେଖା ହେଉଛି।
କ'ଣ ତା ମାନେ ନାଁ ଉପରେ ରଙ୍ଗ ମାରି ଦେଇଥିଲେ? ହଁ ରେ ନାରଣ, ସେଠି ଗାତ ତ ଯାହା ସାରିଦେଲା, ଏଠି ରଙ୍ଗ ସବୁ ସାରିଦେଲା। ଇଏ କି ହକି ହେଲା ଯେ, ଏ କି ରଙ୍ଗ ମରା ରୋଗ ବାହାରିଲା ଯେ ଶେଷରେ ରଙ୍ଗବାଲା ଏଠି କାମ କରିଥିବା ଲୋକର ନାଁ ଉପରେ ବି ରଙ୍ଗ ବୋଳିଦେଲା। ଆଉ ଦେଖୁନାହାନ୍ତି, ଏପଟ ଫଳକ ତ ଭଲ କିଛି ଦିଶୁଛି, ସେପଟ ଫଳକ ପୁରା ସଫା, ମାନେ ବାଇଗଣୀରୁ ଆଉ କିଛି ବାରି ହଉନି।
ଧନ୍ୟରେ ଇଏ ରଙ୍ଗ ମରାକୁ। ଆଲୋ, ରଙ୍ଗ ମାରିବ ବୋଲି କ'ଣ ଏମିତି ମାରିବ? ସେ ଦେଖୁଛ ତ, ସହଜେ ରାଇଜର କଂଗ୍ରେସ 23 ବର୍ଷ ହେଲାଣି କ୍ଷମତାରେ ନାହିଁ ଯେ ଆଉ ତାଙ୍କ ନାଁ ଫଳକରେ ବି ରହିବା ସୁଯୋଗ ମିଳୁନି। ଯୋଉ ଗୋଟେ ଅଧେ ଜାଗାରେ ପୂର୍ବରୁ ଅଛି, ତମେ ତାକୁ ବି ରଙ୍ଗ ମାରିକି ଲିଭେଇ ଦେବାକୁ ବସିଲଣି। ତମକୁ ଧରମ ସହିବଟି? ହଁ ମା ଭାଇ, ରଙ୍ଗ ମରାଳିକୁ କାହିଁକି ଗାଳି କରୁଛ ଯେ? କଂଗ୍ରେସ ଦଳ ତ ସହଜେ ରାଇଜରୁ ଲିଭି ଲିଭି ଗଲାଣି, ତେଣୁ ରଙ୍ଗ ବୋଳା ଭାଇ ବି ଆମର ରାଜନୀତି ପାଣିପାଗ ଦେଖିକି ରଙ୍ଗ ବୋଳି ଦେଇଛନ୍ତି। ଆଉ ସେ ଠିକ୍ ଜାଣିଛନ୍ତି କାହାକୁ ରଙ୍ଗ ମାରିକି ଚିକଣ କରିବ, କାହାକୁ ରଙ୍ଗ ଲଗେଇକି ଲିଭେଇ ଦବ। ସତରେ ନାରାୟଣ, ଯାହା ଲାଗିଲାଣି, ଯୋଉ ରେଟ୍ରେ ଏଠି ରଙ୍ଗ ମରାମରି ହଉଛି, ଏ ତମେ କେତେବେଳେ ରାସ୍ତା କଡ଼ରେ ଠିଆ ହେଇଥିବ, ତମକୁ ବି ଏ ରଙ୍ଗ ମାରିକି ସବୁଜ କରିଦେଇଥିବେ। ବନ୍ଧୁ, ଇଏ ହେଉଛି ପୁଣି କଟକ କଲେଜ ଛକ ଷ୍ଟେସନ ବଜାରକୁ ଯିବା ରାସ୍ତାର ସେଇ ଓଭର ବ୍ରିଜର ଦୃଶ୍ୟ, ଯୋଉଟାକୁ 1984 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବାବୁ, ତତ୍କାଳୀନ ମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ତେଣୁ ଦି ପାଖ ଫଳକରେ ତାଙ୍କ ନାଁ ଲେଖା ଥିଲା। ହେଲେ ସେ ମନ୍ଦ ବୁଦ୍ଧିଆ ରଙ୍ଗ ମରାଳିର କି ବୁଦ୍ଧି ଦେଖ, ଯାହା ତ ବ୍ରିଜ ବାଡ଼ରେ ରଙ୍ଗ ମାଇଲେ ମାଇଲେ, ଫଳକଟାକୁ ବି ପୁରା ରଙ୍ଗ କରିଦେଇକି ପଳେଇଲେ। ଏବେ ଚାରି ପାଞ୍ଚ ଜଣ କଂଗ୍ରେସ ଭାଇ ସେଇ ରଙ୍ଗ ଭିତରେ ନିଜ ପୂର୍ବଜଙ୍କ ନାଁ ଅଣ୍ଡାଳୁଛନ୍ତି, ଦେଖୁନାହାନ୍ତି? ହଁ ମ, ତାଙ୍କର ଲୋକ ଯେତିକି ସେ ସେତିକି ଆସିବେ ନା, ଆଉ କ'ଣ ଭଡ଼ା କରିକି ଆଣିବେ ଏଇ ରଙ୍ଗ ଲିଭିବାକୁ? ବରଂ ଏତିକିଙ୍କୁ ଧନ୍ୟବାଦ ଦିଅ ଯେ ସେଠିକି ଆଇଛନ୍ତି। ଆମେ କିନ୍ତୁ ଭାବୁଛୁ ଆଜ୍ଞା, ଇଏ ତ କଟକ ସହର, ଆଲୋ ମୋକିମ ବାବୁ କୁଆଡ଼େ ଗଲେ? ସିଏ ତ ଏଠାକାର କଂଗ୍ରେସ ଏମଏଲଏ ନା। ନା ମ, ସେ ଛୋଟ ମୋଟ କଥାରେ ମୁଣ୍ଡ ପୁରାନ୍ତିନି। ବରଂ ଆମେ ଯାହା ଭାବୁଛୁ, ଇଏ କଥା ବୋଧେ ଆମ ସୁର ଭାଇଙ୍କ କାନରେ ପଡ଼ିନି କି କ'ଣ ଆଉ, ନହେଲେ ସେ ଏତେବେଳକୁ ରଙ୍ଗ ମାରିଥିବା ଲୋକର ଗୋହି ପୁରା ଖୋଳି ସାରନ୍ତେଣି। ଆଉ କ'ଣ ନା ସୁର ଭାଇଙ୍କ କାନରେ ପୁଣି ପଡ଼ିବନି? ଶୁଣ ଶୁଣ, ସୁର ଭାଇ କ'ଣ କହିଲେଣି।
ତମେ ଯେମିତି ଜାନି ପଟ୍ଟନାୟକ ବଳି ଯଦି ନ ଛଡ଼ା, ଆଜି ଆମ କଂଗ୍ରେସ ପିଲା ଛଡ଼ଉଛନ୍ତି। ଯଦି ଆଉ କୋଉଠି ବଳିବ, ତମର ଯେତେ ମାର୍ବଲ ଚାରିଆଡ଼େ ମରା ହେଇଛି, ଓଡ଼ିଶା ଯାକ ନବୀନ ବାବୁ ସବୁ ସଫା କରିଦେବୁ, ତାଡ଼ିକି ଫୋପାଡ଼ି ଦେବୁ।
ପିଲ ବାପା, ଆମକୁ ଛାନିଆ ନାଗିଲାଣି। ଖାଲି ଦେଖିବା କଥା ସୁର ଭାଇ ଯୋଉ ଡରାଣ ଦେଖେଇଲେ, ଏଥିରେ ନବୀନ ବାବୁ ଡରିଲେ ନା ନାହିଁ?
ତମର ଯେତେ ମାର୍ବଲ ଚାରିଆଡ଼େ ମରା ହେଇଛି, ଓଡ଼ିଶା ଯାକ ନବୀନ ବାବୁ ସବୁ ସଫା କରିଦେବୁ, ତାଡ଼ିକି ଫୋପାଡ଼ି ଦେବୁ।
ହଉ, ଆଜି ପାଇଁ ଏତିକି ଥାଉ। ଆଜିର ଏପିସୋଡ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News